ନମସ୍କାର, ଜୟ ରାଷ୍ଟ୍ର। ସାମାଜିକ ଅନୁଷ୍ଠାନ ଜୟ ରାଷ୍ଟ୍ର ପକ୍ଷରୁ ଆଜି ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ନାଁ ହେଉଛି ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମ। ଦିନକୁ ଦିନ ଆମେମାନେ ନିଜ ଦେବାଳୟକୁ ନଷ୍ଟ କରୁଛନ୍ତି। ମୁଖ୍ୟତଃ ଦେବାଳୟ ପରିସରରେ ପଲିଥିନ୍ ବ୍ୟବହାର ବହୁତ ବଢ଼ିଯାଇଛି ଏବଂ ନିଶା ସେବନ ଏବଂ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି ଏବଂ ଏଥିପାଇଁ ଆମେମାନେ ଦାୟୀ। ଏ ପରିବେଶକୁ ଆସିବା ପରେ ଯେଉଁ ଆଧ୍ୟାତ୍ମିକ ଚେତନା ନିଜ ଭିତରେ ଜାଗ୍ରତ ହେବା କଥା, ତାହା ଅନେକ ସମୟରେ ହେଉନାହିଁ। ଅନେକ ସମୟରେ ଭୋଜି ଭାତ କରି ପରିସରକୁ ଆମେ ମଧ୍ୟ ନଷ୍ଟଭ୍ରଷ୍ଟ କରୁଛନ୍ତି, କ୍ଷୟକ୍ଷତି କରୁଛନ୍ତି। ଜୟରାଷ୍ଟ୍ର ପକ୍ଷରୁ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେମାନେ ସମସ୍ତେ ନିଜ ଘର ପାଖରେ ଥିବା ଦେବାଳୟର ଦାୟିତ୍ୱ ନିଜେ ନେବା। ମାସରେ ଅନ୍ତତଃ ଥରଟିଏ ବା ଦୁଇଥର ନିଜ ଘର ପାଖରେ ଥିବା ଦେବାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା। ଏଥିରେ ଗାଁର ଯୁବକମାନଙ୍କୁ ସାମିଲ କରିବା, ବୟସ୍କମାନଙ୍କୁ ସାମିଲ କରିବା ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ବଜାୟ ରଖିବା। ତେବେ ଆମେ ଅନୁରୋଧ କରିବୁ, ଆଜି ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆମେ ଅନୁରୋଧ କରିବୁ ଆପଣମାନେ ଶପଥ ନିଅନ୍ତୁ, ପଲିଥିନରେ କୌଣସି ପୂଜା ସାମଗ୍ରୀ ନେଇ ଦେବାଳୟକୁ ଯିବେ ନାହିଁ। ଭୋଗ ସାମଗ୍ରୀ, ଧୂପ, ଦୀପ, ଫୁଲ ନେଇକି ପଲିଥିନରେ ମନ୍ଦିର ଯିବେ ନାହିଁ। ଯଦି ମନ୍ଦିର ପରିସରରେ ଆପଣ ପଲିଥିନ୍ ପଡ଼ିଥିବାର ଦେଖୁଛନ୍ତି ଏବଂ ତାକୁ ତୁରନ୍ତ ସଫା କରନ୍ତୁ ଏବଂ ପାଖ ଡଷ୍ଟବିନରେ ପକାନ୍ତୁ। ଦୁଇ କଥା। ତୃତୀୟ କଥା ହେଲା, ଯଦି ମନ୍ଦିର ପରିସରରେ ଭୋଜିଭାତ କରି ଆପଣ ଖାଉଛନ୍ତି, ସେ ଅଇଁଠା ପତ୍ରକୁ ଠିକ୍ ଜାଗାରେ ଡଷ୍ଟବିନରେ ପକାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, କୌଣସି ନିଶା ସେବନ କରି ମନ୍ଦିର ପରିସରକୁ ଆସନ୍ତୁ ନାହିଁ। ଏମିତିକି ପାଟିରେ ପାନଟିଏ ରଖି ମଧ୍ୟ ଆପଣ ଠାକୁରଙ୍କର ଆରାଧନା ପାଇଁ ଯାଆନ୍ତୁ ନାହିଁ। ଆମ ମନ୍ଦିର, ଆମ ଦେବାଳୟ ଆମର, ଆମ ଦାୟିତ୍ୱ ପରିଷ୍କାର ପରିଚ୍ଛନ୍ନ କରିବା। ମୁଁ ସମସ୍ତଙ୍କୁ ଅପିଲ କରିବି, ଏଇ ଦିବ୍ୟ ଦେବାଳୟ, ପ୍ରତ୍ୟେକ ଦେବାଳୟକୁ ଦିବ୍ୟ କରି ଗଢ଼ି ତୋଳିବା ଦାୟିତ୍ୱ ଆମମାନଙ୍କର। ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ରଖିବା ମଧ୍ୟ ଆମ ଦାୟିତ୍ୱ। ଆଜି ଏଇ ମହତ୍ କାର୍ଯ୍ୟରେ ଆମ ସହିତ ଆମ ୟୁଥ୍ ଟିମ୍ ଜୟରାଷ୍ଟ୍ରର ସମସ୍ତେ ଅଛନ୍ତି। ବିଶେଷ କରି ଧନ୍ୟବାଦ ଦେବି, ଡିଏଭିର ପ୍ରିନ୍ସିପାଲ ଅଛନ୍ତି କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ, ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ବୀରେନ୍ଦ୍ର କୁମାର ଦାସ। ଉଭୟ ରହିକି ଏହି ଅଭିଯାନକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଜୟ ରାଷ୍ଟ୍ର, ନମସ୍କାର।